ବ୍ରହ୍ମପୁରରେ ଧୁମଧାମରେ ଚାଲିଛି ମା ବୁଢ଼ୀ ସାଆନ୍ତାଣୀଙ୍କ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ଏହି ଯାତ୍ରାରେ ଅନେକ ପରମ୍ପରା ରହିଛି। ସେଥିରୁ ମାନସିକଧାରୀଙ୍କ ବେଶ ଧାରଣ ପରମ୍ପରା ନିଆରା। ମାନସିକଧାରୀମାନେ ବିଭିନ୍ନ ବେଶ ଧରି ମାଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଥାନ୍ତି।
ଉତ୍ସବ ମୁଖର ରେଶମ ସହର ଚାଲିଛି ମା ବୁଢ଼ୀ ସାଆନ୍ତାଣୀଙ୍କ ପୂଜାର୍ଚ୍ଚନା। ମାଙ୍କ ବିଭିନ୍ନ ପରମ୍ପରା ରହିଛି, ସେଥିରୁ ମାନସିକଧାରୀଙ୍କ ବିଭିନ୍ନ ବେଶ ପରମ୍ପରା ନିଆରା। ଯାତ୍ରା ସମୟରେ ମାନସିକଧାରୀମାନେ ବିଭିନ୍ନ ବେଶ ହୋଇଥାନ୍ତି। କିଏ ରାଧାକୃଷ୍ଣଙ୍କ ବେଶ ତ ଆଉ କିଏ ବ୍ରହ୍ମା ବିଷ୍ଣୁଙ୍କ ବେଶ। କିଛି ମାନସିକ ପାଇଁ ବେଶ ଧାରଣ କରିଥାନ୍ତି ତ ଆଉ କିଛି ମନୋରଞ୍ଜନ ପାଇଁ। ଏସବୁ ଭିତରେ ବାଘ ବେଶ ଗୁରୁତ୍ୱ ବହନ କରିଥାଏ। ବାଘ ବେଶଧାରୀମାନେ ଯାତ୍ରାର ଏକ ମାସ ପୂର୍ବରୁ ତାଲିମ ନେଇଥାନ୍ତି।
ମାନସିକ ଥିଲା, ବେଶୀ କଷ୍ଟରେ ସେ ଜନ୍ମ ହେଇଛି ତ ମାନସିକ ଥିଲା ବୋଲିକି ଗୋଟେ ବର୍ଷ ପକେଇଛୁ, ଆଉ 2 ବର୍ଷ ଥିଲା, ଏବେ ପକଉଛୁ, ଆଉ ଗୋଟେ ବର୍ଷ ବାକି।
ଆମ ମାମାର ମାନସିକ ଥିଲା, ସେଇଥିପାଇଁ ମୁଁ ଆଜି ବଳରାମ ବେଶ ପଡ଼ିଲି। ବଳରାମ ବେଶ ପଡ଼ିଲି ଆଉ ମାଆଙ୍କୁ ଯାଇ ଦର୍ଶନ କରି ଆସିଲି। ମୋତେ ବହୁତ ଖୁସି ଲାଗିଲା।
ମାନସିକ ପ୍ରତି 2 ବର୍ଷରେ ଥରେ ଠାକୁରାଣୀ ଯାତ୍ରା ଆସୁଛି ବ୍ରହ୍ମପୁର, ତ ଆମର ମାନସିକ ଥାଉଛି। ତ ମୋର ଆଗାମୀ 3 ବର୍ଷ ହେଲା ପକେଇଛି, ଏଇଟା ମୋର ଚତୁର୍ଥ ଥର, ଲାଷ୍ଟ ଥର ବାଘ ବେଶ। ତ ଏ ବର୍ଷ ମୋର ମାନସିକ ମାଆଙ୍କ ପାଖରେ ପୂରଣ ହେବ, ଆଉ ଯଦି ଭଲ ରଖିଲେ ମାଆଙ୍କ ଆଶାରେ ଆଗକୁ ଦେଖାଯିବ।
ମାନସିକଧାରୀମାନେ ନିଷ୍ଠାର ସହ ଏହି ବ୍ରତ ପାଳନ କରିଥାନ୍ତି। ଏଥିପାଇଁ ସ୍ୱତନ୍ତ୍ର ଭାବେ ନିଜ ଶରୀରକୁ ଚିତ୍ରିତ କରିଥାନ୍ତି ତାଲିମପ୍ରାପ୍ତ ଚିତ୍ରକର। ଯାତ୍ରା ସମୟରେ ସହରରେ ଥିବା 20ଟି ଚିତ୍ରାଳୟରେ ମାନସିକଧାରୀମାନଙ୍କ ଭିଡ଼ ଜମିଥାଏ।
ପିଲା ଯାକ ଆସୁଛନ୍ତି ବାଘନାଟ ଶିଖିବା ପାଇଁ, ଶିଖାଶିଖି କରୁଛନ୍ତି। ପେଣ୍ଟ ପକେଇ ତାଙ୍କର ପୁଣ୍ୟ କାମ କମ୍ପ୍ଲିଟ୍ କରାହେଉଛି। ତାଙ୍କର ମାନସିକ ଯାଉଛି, ମାନସିକ ତରରେ ଆମେ ଯାଉଛୁ। ତାଙ୍କ ସକାଳ ଯେମିତି ଆମେ ଘରୁ ଆଣୁଛୁ, ତାଙ୍କ ସକାଳୁ ଉଠି ତାଙ୍କ ଘରୁ ସେମିତି ପଠଉଛୁ। ଅସୁବିଧା ହେଲେ ଦାୟିତ୍ୱ ଆମର ଆଗ।
ପ୍ରତି 2 ବର୍ଷରେ ଥରେ ବ୍ରହ୍ମପୁରରେ ଠାକୁରାଣୀ ଯାତ୍ରା ହୁଏ। ସେଥିପାଇଁ ଆମର ଚିତ୍ରାଳୟ ଗୁଡ଼ିକ ଚଳଚଞ୍ଚଳ ହୁଅନ୍ତି। ସେଥିରେ କିଛି ଆମର ଅଧିକ କିଛି ବ୍ୟବସାୟ ହୁଏ। ଏ ବର୍ଷ ମଧ୍ୟ ଠିକ୍ ଭଲରେ ଚାଲିଛି। ଛୁଟି ହେବା ପରେ ପିଲାମାନଙ୍କର ଆସୁଛନ୍ତି ଓ ବେଶ ପଡ଼ୁଛନ୍ତି, ଆଉ ଯାହା ଜଣାପଡ଼ୁଛି ପରବର୍ତ୍ତୀ ବେଶ ବି ବଢ଼ିବ।
ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।